ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ୱାର୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। 34 ନମ୍ବର ୱାର୍ଡ ବାସିନ୍ଦାଙ୍କ ଅଭିଯୋଗ ଶୁଣିଲେ ମେୟର। ସ୍ଥାନୀୟ ଲୋକମାନେ ନିଜ ଅଞ୍ଚଳର ଅଭିଯୋଗ କହିଥିଲେ। 34 ନମ୍ବର ୱାର୍ଡର ଅଧିକାଂଶ ଅଞ୍ଚଳରେ ଡ୍ରେନ୍ ସଫା ହୋଇନି, ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। କେବଳ ଏତିକି ନୁହେଁ, ସ୍ୱେରେଜ ପାଣି ଲିକ୍ ହୋଇ ସ୍ଥାନୀୟ ଅଞ୍ଚଳରେ ପୂତିଗନ୍ଧିବା ପରିବେଶ ସୃଷ୍ଟି ହେଉଛି। ଏସବୁ ଅଭିଯୋଗକୁ ମେୟରଙ୍କ ଦୃଷ୍ଟିକୁ ଆଣିବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ବାସିନ୍ଦା। ଏମିତିକି ସେଠାରେ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତେବେ ଅଭିଯୋଗ ଶୁଣିବା ପରେ ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ପ୍ରତି ସପ୍ତାହର 3 ଦିନ ମଙ୍ଗଳବାର, ଗୁରୁବାର ଓ ଶନିବାର ବିଭିନ୍ନ ୱାର୍ଡକୁ ଯାଇ ଲୋକଙ୍କର ଅଭିଯୋଗ ଶୁଣିବେ ବିଏମ୍ସି।
ଆମର ଦୁର୍ଗନ୍ଧ ହେଉଛି ବୋଲି ଆପଣ ଜଣାଉଛି, ଆପଣ ସେଇଟାକୁ କ'ଣ ବ୍ୟବସ୍ଥା କରିବେ? ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟାଡ଼ାମ୍ କହିଲେ ଯେ ଆମେ ତାକୁ ୱାଲିଂ କରିବୁ ଏବଂ ଏହା ପାଇଁ ବ୍ୟବସ୍ଥା ଆମେ ସୁବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ। ଆଉ କ'ଣ?
ଏଇ ଅଭିଯୋଗ ଗୁଡ଼ିକ ସବୁ ଶୁଣିବା, ତାକୁ ଲିପିବଦ୍ଧ କରିବା ଏବଂ ତାକୁ କେମିତି ଆଡ୍ରେସ୍ କରାଯିବ ସେ ନେଇକି ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଆମର ସମସ୍ତ ଅଫିସିଆଲ ବିଭିନ୍ନ ଡିପାର୍ଟମେଣ୍ଟର ରହିଛନ୍ତି, ୱାଟକୋ ଆଉ ଇଲେକ୍ଟ୍ରିକର ମାନେ ଟିପିସିଓଡିଏଲ୍ର ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆସିଥିଲେ। ତେଣୁ ସମସ୍ତ ରିପ୍ରେଜେଣ୍ଟେଟିଭଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏତେ ଧୈର୍ଯ୍ୟର ସହିତ ଲୋକମାନଙ୍କର ସୁବିଧା ଅସୁବିଧା ଶୁଣିଲେ ଏବଂ ମୁଁ ଏଇ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଯାହା ତାଙ୍କ ମନରେ ଅଛି ସେଇଟା କହିଲେ।
ସାନିଟେସନ୍ କ୍ଷେତ୍ରରେ ବହୁତ ଉନ୍ନତ କାମ ହେଇଛି। ଯେଉଁ ଜାଗାରେ ରହିଯାଇଛି 34 ନମ୍ବର ୱାର୍ଡ଼ରେ ଆଜି ଯେଉଁ କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍କୁ ତଦାରଖ କରିବା ପାଇଁ ମେୟର ମହୋଦୟା ଜଣେଇଛନ୍ତି। ଆମର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଇଞ୍ଜିନିୟରମାନଙ୍କୁ କହିଛନ୍ତି ତୁରନ୍ତ ନେକ୍ସଟ କାର୍ଯ୍ୟକ୍ରମ ପୂର୍ବରୁ ଏବଂ 4-5 ଦିନ ପରେ ପୁଣି ମେୟର ଭିଜିଟ୍ କରିବେ ଏବଂ ଯେଉଁ ଯେଉଁ କାମ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ ଆମେ ତତ୍ପର ଅଛୁ।